ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳି ବିଷୟରେ ଏମିତି କିଛି ଜାଣିବା କଥା ଯାହାକୁ ସବୁ ଲୋକ ନିହାତି ଜାଣିବା ଆବଶ୍ୟକ। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ପୂର୍ବରୁ ସବୁ ଘର ଦ୍ୱାର ସଫା କରିବା ଉଚିତ। ଠାକୁର ଘର ସହିତ ରୋଷେଇ ଘର, ଶୋଇବା ଘର ଇତ୍ୟାଦି ଘର ବାଡ଼ି ସବୁ ସଫା କରିନେବା ଉଚିତ। ଦୀପାବଳି ଭାରତର ସମସ୍ତ ସ୍ଥାନରେ ପାଳନ କରାଯାଇଥାଏ। ଓଡ଼ିଶାରେ ବିଶେଷ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଦୀପାବଳି ଦିନ ଘରକୁ ସଜାଇବା, ସବୁଆଡ଼େ ଆଲୋକିତ କରିବା ମଧ୍ୟ ଉଚିତ। ଚାରିଆଡ଼େ ଛୋଟ ଛୋଟ ଲିଚୁ ଲାଇଟ୍ ଜଳାଇବା ମଧ୍ୟ ଉଚିତ। ଘରେ ରଙ୍ଗୋଲି ପକାଇବା ଉଚିତ। ଘରେ ଅଶୋକ ପତ୍ର ଏବଂ ଆମ୍ବ ପତ୍ରର ତୋରଣରେ ସଜାଇବା ଉଚିତ। ଦୀପାବଳି ପର୍ବରେ ଲକ୍ଷ୍ମୀନାରାୟଣ, ଗଣେଶ ଏବଂ କୁବେରଙ୍କୁ ପୂଜା କରାଯାଇଥାଏ ଏବଂ ପୟା ଶ୍ରାଦ୍ଧ କରାଯାଏ। ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ। ଦୀପାବଳିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନାହାନ୍ତି, ସେମାନେ କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ ପକାଇ ପାରିବେ ବା ପକାଇବା ଉଚିତ। ଦୀପାବଳି ଅମାବାସ୍ୟା ଦିନ ଘରର ସବୁ ଭଙ୍ଗାଭଙ୍ଗି ଜିନିଷ, ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ି ଦେବା ଉଚିତ। କିନ୍ତୁ ଏହି ଦୀପାବଳି ଦିନ ଶୁଖିଯାଇଥିବା ତୁଳସୀ ଗଛ, ଘରର ପୁରୁଣା ଝାଡ଼ୁ, ଠାକୁରଙ୍କ ପ୍ରତିମା, ଭାଙ୍ଗି ନଥିବା ଆଇନା ଇତ୍ୟାଦି କେବେ ବି ବାହାରେ ପକାନ୍ତୁ ନାହିଁ। ଏବଂ ଦୀପାବଳିରେ ଘର ସଫା କରିବା ସମୟରେ ଖୁଚୁରା ପଇସା ମିଳିଲେ ଭୁଲରେ ବି ବାହାରେ ପକାନ୍ତୁ ନାହିଁ। ଏହିସବୁ ଜିନିଷ ବାହାରେ ଫୋପାଡ଼ିଲେ ଭୟଙ୍କର ଅଭାବ ଭୋଗିବାକୁ ପଡ଼ିଥାଏ। ଭଗବାନ ଧନ୍ୱନ୍ତରୀଙ୍କୁ ଗଛ ଅଧିକ ପ୍ରିୟ ହୋଇଥାଏ। ଭଗବାନ ଧନ୍ୱନ୍ତରୀ ଦୀପାବଳି ଦିନ ଗଛରେ ବିଶ୍ରାମ ନେଇଥାନ୍ତି। ତେଣୁ ଭୁଲରେ ମଧ୍ୟ ଏହି ଦିନ ଗଛକୁ ଉପାଡ଼ି ଫୋପାଡ଼ନ୍ତୁ ନାହିଁ। ନାରୀମାନଙ୍କର ସିନ୍ଦୁର, ଶଙ୍ଖା, ଅଳଙ୍କାରକୁ ମଧ୍ୟ ଦୀପାବଳିରେ ବାହାରେ ଫିଙ୍ଗନ୍ତୁ ନାହିଁ, କାରଣ ଏହିସବୁ ମା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ହୋଇଥାଏ। କିନ୍ତୁ ଘରର ଭଙ୍ଗାଭଙ୍ଗି ଜିନିଷ ଅମାବାସ୍ୟାରେ ଫିଙ୍ଗିଦେଲେ ସେହି ଜିନିଷ ସହିତ ନକାରାତ୍ମକ ଶକ୍ତି ମଧ୍ୟ ବାହାରକୁ ଚାଲିଯାଏ। ଆପଣ ଧନତେରସ ଦିନ ଯାହା ସବୁ ଠାକୁରଙ୍କ ପୂଜା ଆସନ କିମ୍ବା ମୂର୍ତ୍ତି ଘରକୁ ଆଣିଥିବେ, ତାକୁ ଆପଣ ଦୀପାବଳିରେ ପୂଜା କରିପାରିବେ। ଧନତେରସରେ ଆପଣ ପିତ୍ତଳ ପୂଜା ବାସନ ଯେମିତିକି ଘଣ୍ଟି, ଥାଳି, ଧୂପ ଦାନି, ବ୍ରତପେଡ଼ି, କଳସ ଇତ୍ୟାଦି କିଣି ଦୀପାବଳିରେ ପୂଜା କରିପାରିବେ। ଦୀପାବଳି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। ଯାହାକି ମହାଳୟା ଅମାବାସ୍ୟା ଦିନ ଏହି ଶ୍ରାଦ୍ଧର ଆରମ୍ଭ ହୋଇଥାଏ ଓ ଦୀପାବଳି ଅମାବାସ୍ୟା ଦିନ ତାଙ୍କୁ ବିଦାୟ ଶ୍ରାଦ୍ଧ ଦିଆଯାଇଥାଏ। ଏହି ଦିନ ମା କାଳୀଙ୍କର ପ୍ରାକଟ୍ୟ ଦିବସ ଅର୍ଥାତ୍ କାଳୀ ପୂଜା କରାଯାଏ। ଦୀପାବଳିରେ ଘରେ ବହୁତ ପ୍ରକାରର ମିଠା ପିଠା ପ୍ରସ୍ତୁତ ହୋଇଥାଏ। ପିଠା ମିଠା ଘରେ ଠାକୁରଙ୍କ ପାଖରେ ପୂଜା ହୋଇଥାଏ। ଘରେ ମଧ୍ୟ ସମସ୍ତେ ପିଠା ମିଠା ଖାଇ ଦୀପାବଳିକୁ ପାଳନ କରିଥାନ୍ତି। ସକାଳୁ ସକାଳୁ ଘରକୁ ସଫା କରି ଚାରିଆଡ଼େ ଗଙ୍ଗାଜଳ ଛିଞ୍ଚନ କରିଥାନ୍ତି। ତାପରେ ରଙ୍ଗୋଲି ପକାଇ ଘର ସଜେଇ ମୁଖ୍ୟ ଦ୍ୱାରରେ କଳସ ବସେଇ ଠାକୁରଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନଟି ଅଧିକ ଶୁଭର ଦିନ, ଧନ ଆଗମନର ଦିନ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ସମସ୍ତ କାର୍ଯ୍ୟ କରିବା ଉଚିତ। ଏହି ଦିନ ଆମିଷ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଏହି ଦିନ ଯେହେତୁ ଶ୍ରାଦ୍ଧ ରହିଥାଏ, ବଡ଼ ବଡ଼ିଆଙ୍କୁ ଡକାଯାଇଥାଏ, ତେଣୁ ଆମିଷ, ପିତା, କଷା, ପୋଡ଼ା ଖାଇବା ଉଚିତ ନୁହେଁ। ଅନ୍ୟ ଲୋକଙ୍କୁ ଗାଳି କରିବା ନାହିଁ କି ମିଛ କହିବା ନାହିଁ ବା କହିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ଖୁସି ମନରେ ଦୀପାବଳି ପାଳନ କରିବା ଉଚିତ। ଦୀପାବଳି ଦିନରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସ ପରେ ଘରକୁ ଫେରିଥିଲେ।
ସେହି ଖୁସିରେ ଭଗବାନ ରାମଙ୍କୁ ଖୁସି କରିବା ପାଇଁ ଦୀପାବଳିର ପର୍ବ ପାଳନ କରାଯାଇଥାଏ। ଏବଂ ଏହି ଦିନ ମା ଲକ୍ଷ୍ମୀ ଓ ଭଗବାନ ଧନ୍ୱନ୍ତରୀଙ୍କ ଆବିର୍ଭାବ ହୋଇଥିଲା। ସେଥିପାଇଁ ଏହି ଦିନ ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ବିଶେଷ ପୂଜା ଦୀପାବଳିରେ କରାଯାଇଥାଏ। ଦୀପାବଳିରେ ତୁଳସୀ ଚଉରା ଓ ଠାକୁର ଘରେ ମୁଖ୍ୟ ଦ୍ୱାର ପାଖରେ ଈଶାଣରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଚିତ୍ରଗୁପ୍ତ ଏବଂ ଯମଦେବଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ପାରିବେ। କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହି ଦିନ 4ଟି କିମ୍ବା 14ଟି ଦୀପ ଜାଳିବା ଉଚିତ। ଯମ ଦେବତା, ପିତୃପୁରୁଷ ଏବଂ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା ଉଚିତ। ଯମ ଦୀପଦାନ ଦକ୍ଷିଣ ଦିଗକୁ ମୁଖ କରି ଜଳାଇବା ଉଚିତ। ଯମଦୀପ ଅକାଳ ମୃତ୍ୟୁ ନ ହେବା ପାଇଁ ଏହି ଯମଦୀପ ଦାନ କରାଯାଇଥାଏ। ଏହିପରି ପବିତ୍ର ଦିନରେ ଆପଣ ସ୍ୱାସ୍ତିକ ଭୋଜନ ଗ୍ରହଣ କରନ୍ତୁ। ପରିବାରର ଲୋକଙ୍କ ସହିତ ମିଶି ଦୀପାବଳି ପାଳନ କରନ୍ତୁ। କିନ୍ତୁ ଏହି ବର୍ଷ 2 ଦିନ ଦୀପାବଳି ଅମାବାସ୍ୟାର ତିଥି ରହୁଛି, ସେଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ କେଉଁ ଦିନ ଦୀପାବଳି ପାଳନ କରାଯିବ। ଦୀପାବଳିର ମତ ସମସ୍ତେ ଭିନ୍ନ ଭିନ୍ନ ଦେଇଛନ୍ତି। ତେଣୁ ଆମେ ପ୍ରକୃତରେ ଆମେ କେଉଁ ଦିନ ଦୀପାବଳିକୁ ପାଳନ କରିବା? ଦେଖନ୍ତୁ, ଅକ୍ଟୋବର 20 ତାରିଖ ଅପରାହ୍ନ 3ଟା 44 ମିନିଟ୍ ଠାରୁ ଅମାବାସ୍ୟାର ତିଥି ଆରମ୍ଭ ହୋଇ 21 ତାରିଖ ସନ୍ଧ୍ୟା 5ଟା 54 ମିନିଟ୍ ମଧ୍ୟରେ ଅମାବାସ୍ୟାର ତିଥି ଶେଷ ହୋଇଛି। ତେଣୁ ଯେଉଁମାନେ ଆଶ୍ୱିନ ମାସର ମହାଳୟା ଶ୍ରାଦ୍ଧ ଦେଇନାହାନ୍ତି, ସେମାନେ ଏହି ଦୀପାବଳି ଦିନ କାର୍ତ୍ତିକର ପୟା ଶ୍ରାଦ୍ଧ କରିଥାନ୍ତି। ସନ୍ଧ୍ୟା ପରେ ଯେହେତୁ ପୟା ଶ୍ରାଦ୍ଧ ଦିଆଯାଏ, ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ, ସେଥିପାଇଁ ପୟା ଶ୍ରାଦ୍ଧ 20 ତାରିଖରେ ହିଁ ପାଳନ କରିବା ଉଚିତ। ଏହି ଦିନ ରାତିରେ ମଧ୍ୟ କାଳୀ ପୂଜା କରାଯିବ। ଯେଉଁମାନେ ମହାଳୟା ଶ୍ରାଦ୍ଧ ପକାଇ ସାରିଛନ୍ତି, ସେମାନେ ଅକ୍ଟୋବର 21 ତାରିଖରେ ଦୀପାବଳି ଅମାବାସ୍ୟା ଶ୍ରାଦ୍ଧ ଦିନରେ ପକାଇ ଦୀପାବଳି ପାଳିବା ଉଚିତ। କିନ୍ତୁ ପ୍ରକୃତରେ 20 ତାରିଖରେ ଯେହେତୁ କାଳୀ ପୂଜା ହେବ, ବଡ଼ ବଡ଼ୁଆଙ୍କୁ ଡକାଯିବ, ପୟା ଶ୍ରାଦ୍ଧ ମଧ୍ୟ କରାଯିବ, ସେଥିପାଇଁ ଏହି ଦିନ ରାତିରେ ଦୀପ ଜାଳି ଦୀପାବଳି ପାଳିଲେ ମଧ୍ୟ ହେବ। ତେଣୁ 20 ତାରିଖ, 21 ତାରିଖ ଉଭୟ ଦିନରେ ଆପଣଙ୍କର ସୁବିଧା ଅନୁସାରେ ଆପଣ ଗୋଟିଏ ଦିନ ଦୀପାବଳି ପାଳନ କରିପାରିବେ। କିନ୍ତୁ ପୟା ଶ୍ରାଦ୍ଧ 20 ତାରିଖରେ ହିଁ ହେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।